ନମୋ ନମଃ। ଆଜି ଆମେ ସମସ୍ତେ ଗଣିତ ପଢ଼ିବା ତ? ଗଣିତ ପଢ଼ିବା। ଗଣିତର ଗୋଟେ ବୌଦ୍ଧିକ ଗଣିତ ଅଛି, ପଢ଼ିବା ସେ ବିଷୟରେ। ଆଉ ବୌଦ୍ଧିକ ଗଣିତରେ ପ୍ରଥମେ ପଢ଼ିବା ଅଙ୍କ, ତାପରେ ଅଙ୍କରୁ ଯିବା ସଂଖ୍ୟା, ଅଙ୍କକୁ କେତେ ଭାଗ କରାଯାଇଛି, ଆଉ ଅଙ୍କ କ'ଣ କ'ଣ, ଆଉ ଅଙ୍କର ପୁଣି ସାଙ୍ଗ କିଏ କିଏ ଅଛନ୍ତି ସେ ବିଷୟରେ ପଢ଼ିବା ଅଛି। ଆମେ ଆଗେ ଲେଖିବା ଆଜି ଅଙ୍କ, ଅଙ୍କର ପରିବାର ପଢ଼ିବା। ଆମ ସମସ୍ତଙ୍କର ପରିବାର ଅଛି ତ? ଆମ ପରିବାରରେ ବାପା, ମା, ଜେଜେବାପା, ଜେଜେମା ସମସ୍ତେ ଅଛେ। ସେମିତି ଅଙ୍କର ପରିବାର ପଢ଼ିବା। ସେ ଅଙ୍କ ପରିବାର ବିଷୟରେ ପଢ଼ିବା, କିନ୍ତୁ ତା କିଏ କିଏ ଅଛନ୍ତି ଆଉ ତାଙ୍କର କ'ଣ କ'ଣ କାମ ଦେଖିବା। ଅଙ୍କ ପରିବାର ଭିତରେ ତ ଅଙ୍କ ହେଉଛି 10ଟି। ତମେ ଜାଣିଛ, ଅଙ୍କ ଆରମ୍ଭ ହେଉଛି ଶୂନରୁ। ଶୂନରୁ ଆରମ୍ଭ, 1, 2, 3, 4, 5, 6, 7, 8, 9। ଅଙ୍କ ହେଉଛି 0, 1, 2, 3, 4, 5, 6, 7, 8, 9। ଏତିକି ହେଉଛି ଅଙ୍କ। ଏଇ ଅଙ୍କକୁ ଯେମିତି ଆମ ପରିବାରକୁ କରାଯାଏ, ଛୋଟ ପରିବାର ଅଛି, ବଡ଼ ପରିବାର ଅଛି, ସେମିତି ଅଙ୍କକୁ ମଧ୍ୟ ଦୁଇ ଭାଗ କରାଯାଇଛି। ଏଇ ଅଙ୍କକୁ ଦୁଇ ଭାଗରେ ଭାଗ କରାଯାଇଛି। ଗୋଟେ ହେଉଛି ବିନକୁଳ ଅଙ୍କ, ବିନକୁଳ ଅଙ୍କ, ଆଉ ଗୋଟେ ହେଉଛି ନକୁଳ ଅଙ୍କ। ଏଇ 10ଟା ଯୋଉ ଅଛି ଅଙ୍କ, ଆହାରି ଭିତରୁ ଅଧେ ଅଛି ବିନକୁଳ, ଆଉ କିଛି ଅଛି ନକୁଳ। ଆଗେ ଦେଖିବା ବିନକୁଳ କିଏ କିଏ। ବିନକୁଳ ହେଉଛି 0, 1, 2, 3, 4, 5, ଏତିକି ହେଉଛି ବିନକୁଳ। ଏଇ 0, 1, 2, 3, 4, 5 ଗଲା ପରେ ରହୁଛି କି ଆଉ 6, 7, 8, 9, ଏଇ ଚାରୋଟି ରହୁଛି। ତାହେଲେ ଇଏ ହେଉଛି ନକୁଳ, ହେଉଛି 6, 7, 8, 9, ଏତିକି ହେଉଛି ନକୁଳ ଅଙ୍କ। ତ ଏତିକି ଯୋଉ ଅଙ୍କ ହେଲା, ଅଙ୍କ ଭିତରେ ସାନ ଅଛି, ଆଉ ଭିତରେ ବଡ଼ ବି ଅଛି। ତାକୁ ପୁଣି ଦୁଇ ଭାଗ କରିଦିଆଯାଉଛି। ଗୋଟେ ବିନକୁଳରେ କିଛି ଅଛି, ନକୁଳରେ କିଛି ଅଛି। ନକୁଳରେ ଅଛି 6, 7, 8, 9, ବିନକୁଳରେ ଅଛି 0, 1, 2, 3, 4, 5। ତ ଏତିକି ସମସ୍ତେ ବୁଝିଯାଇଛ ଅଙ୍କ କେତୋଟି, କେତେ ଭାଗ କରାଗଲା, ନକୁଳରେ କିଏ, ବିନକୁଳରେ କିଏ, ସମସ୍ତେ ଏତିକି ବୁଝିସାରିଛ। ତାପରେ ଯିବା ସାନ ଅଙ୍କ, ବଡ଼ ଅଙ୍କ। ଆଉ ଯେତିକି ଅଙ୍କ ଅଛି ଆ ଭିତରେ ସବୁଠୁ ସାନ ଅଙ୍କ ଲେଖିବା କିଏ? ସାନ ଅଙ୍କ କିଏ କହିପାରିବା? ଆ ଭିତରେ ସବୁଠୁ ସାନ କିଏ ଅଛି? ଶୂନ ଗୋତ୍ରୁ ଆରମ୍ଭ, 9ରେ ଶେଷ, ସବୁଠୁ ସାନ କିଏ ଆ ଭିତରେ କିଏ କହିପାରିବା? ଆ ଭିତରେ ସବୁଠୁ ସାନ ହଉଛି 0। ଲେଖିବା ସାନ ଅଙ୍କ ହଉଛି 0, ବଡ଼ ଅଙ୍କ ହଉଛି 9। ଏତିକି ଆମେ ତିଆରି ହେଇଗଲେ ସାନ ଅଙ୍କ, ବଡ଼ ଅଙ୍କ। ତାପରେ ଅଙ୍କକୁ ବିଭାଗ କରାଗଲା। ତାପରେ ଆମେ ଏଠି ବିନକୁଳ ଅଙ୍କର ପୁଣି ଦେଖିବା ସାନ କିଏ, ବଡ଼ କିଏ। ଦେଖିବା ବିନକୁଳର ସାନ ଅଙ୍କ। ବିନକୁଳ ଅଙ୍କ କିଏ ହେଇଥିଲା? 0, 1, 2, 3, 4, 5 ଏତିକି ପର୍ଯ୍ୟନ୍ତ। ତ ଏଇ ଏତିକର ସାନ କିଏ? 0। ତାହେଲେ ସାନ ବିନକୁଳ ଅଙ୍କ ହଉଛି 0। ଠିକ ସେମିତି ବିନକୁଳର ବଡ଼, ବିନକୁଳର ବଡ଼ ଅଙ୍କ ହଉଛି 0, 1, 2, 3, 4, 5 ଭିତରେ, ଆଉ 5ର ମୂଲ୍ୟ ଅଧିକା, ତାହେଲେ 5 ହଉଛି ବଡ଼। ଏ ହେଲା ଅଙ୍କ, ଆଗେ ଅଙ୍କ ସାନ ବଡ଼, ବିନକୁଳର ସାନ, ବିନକୁଳର ବଡ଼। ତାପରେ ଆମେ ଦେଖିବା ଆଉ ନକୁଳ ହେଲା, ନକୁଳ 6, 7, 8, 9, ଆ ଭିତରେ ନକୁଳର ସାନ, ନକୁଳର ବଡ଼ ଦେଖିବା। ନକୁଳ ସାନ ଅଙ୍କ ହଉଛି 6, ଆରମ୍ଭ ଯୋଉଠୁ ସେଇଠି ହବ ସାନ, ଯେଉଁଠି ସରିବ ସିଏ ହବ ବଡ଼। 6ରେ ଆରମ୍ଭ ହେଇଛି ସାନ, ନକୁଳର ବଡ଼। ନକୁଳର ବଡ଼ ଅଙ୍କ ହଉଛି ସରି, 6ରୁ ଆରମ୍ଭ 9ରେ ଶେଷ, ଯିଏ ସରିବ ସିଏ ବଡ଼ ହଉଛି 9।
ତାହେଲେ ଆମେ ଏବେ ଜାଣିଦେଲେ ଅଙ୍କ କେତୋଟି, ଅଙ୍କ କେତେ ଭାଗ କରାଯାଇଛି, ସାନ ଅଙ୍କ କିଏ, ବଡ଼ ଅଙ୍କ କିଏ, ସାନ ଭିନ୍ନକୁଳ କିଏ, ବଡ଼ ଭିନ୍ନକୁଳ କିଏ, ସାନ ନକୁଳ କିଏ, ବଡ଼ ନକୁଳ କିଏ। ଏତିକି ସମସ୍ତେ କ୍ଲିୟର? ତାପରେ ଏବେ ଯିବା ଅଙ୍କ ଗଲା। ତାପରେ ଆମେ ଯିବା ଅଛା ତାପରେ ପରମିତ୍ର ଅଙ୍କ। ଆମର ଏତେ କ୍ଲିୟର ବୁଝିଯାଇଛି। ତାପରେ ଯିବା ପରମିତ୍ର ଅଙ୍କ ଯିବା। ଆଗେ ଅଙ୍କରୁ ସଂଖ୍ୟା ନେବା, ତାପରେ ପରମିତ୍ର ଲେଖିବା। ଅଙ୍କରୁ ସଂଖ୍ୟା। ଏମିତି ଅଙ୍କରୁ ଆମର ସଂଖ୍ୟା ତିଆରି ହେଉଛି। ଅଙ୍କ କିଏ କିଏ? 0, 1, 2, 3, 4, 5, 6, 7, 8, 9। ଏତିକି ହେଉଛି ଆମର ଅଙ୍କ ହେଉଛି। ଏଇ ଅଙ୍କ ଭିତରେ ଆମେ ସଂଖ୍ୟା ତିଆରି କରିବା। ଏମିତି ଅଙ୍କମାନଙ୍କୁ ଲେଖି ଦେଖିବା। ଅଙ୍କମାନଙ୍କୁ ନେଇ ସଂଖ୍ୟା ତିଆରି। ଅଙ୍କମାନଙ୍କୁ ନେଇ ସଂଖ୍ୟା ତିଆରି କରାଯାଏ। ଦେଖିବା କେମିତି ଅଙ୍କମାନଙ୍କ ସଂଖ୍ୟା ତିଆରି କରାଯାଏ। ଏକ ଅଙ୍କ ସଂଖ୍ୟା ପ୍ରଥମେ ଦେଖିବା। ଅଙ୍କମାନଙ୍କ ସଂଖ୍ୟା ତିଆରି କରାଯାଏ। ଏବେ ଏକ ଅଙ୍କ ସଂଖ୍ୟା ବି ଶୂନ। ଏଇ ଯେ ଶୂନଟା ଅଛି, ଶୂନ ଗୋଟିଏ ଅଙ୍କ ମାତ୍ର, ଶୂନ ଗୋଟିଏ ସଂଖ୍ୟା ନୁହଁ। ମାନେ କହିଲେ ଯେ ଅଙ୍କମାନଙ୍କ ସଂଖ୍ୟା ତିଆରି କରାଯାଏ, ଅଙ୍କଟା ଶୂନ ହେଉଛି ଅଙ୍କ, କିନ୍ତୁ ଶୂନ ଗୋଟିଏ ସଂଖ୍ୟା ନୁହଁ। ଭଲସେ ନୋଟ୍ କରିବା, ଲେଖିବା ଏଇଟା। ଶୂନ ଗୋଟିଏ ଅଙ୍କ ମାତ୍ର, ସଂଖ୍ୟା ନୁହଁ। ତ ଇଏ ତ ସଂଖ୍ୟା ନୁହଁ, ଇଏ ସଂଖ୍ୟାରୁ ପଳେଇଗଲା, ବାହାରି ଗଲା। ତାହେଲେ ଏକ ଅଙ୍କମାନଙ୍କୁ ନେଇ ଆଗେ ଅଙ୍କ ଏକ ଗୋଟେ ଅଙ୍କ, ଦୁଇ ଗୋଟେ ଅଙ୍କ, ତିନି ଗୋଟେ ଅଙ୍କ, ଚାରି, ପାଞ୍ଚ, ଏମିତି 5, 6, 7, 8, 9 ଏସବୁ ହେଉଛି ଗୋଟେ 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 ଅଙ୍କ ଅଛି। ତାହେଲେ ଗୋଟେ ଗୋଟେ ଅଙ୍କ ଥିବା ସଂଖ୍ୟା ଆକୁ କୁହାଯାଏ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଲେଖିବା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଏମିତି ଯେଉଁ ଅଙ୍କରେ ବା ଯେଉଁ ସଂଖ୍ୟାରେ ଦୁଇଟା ଅଙ୍କ ଥିବ ସେ ହେବ ଦୁଇ ଅଙ୍କ, ଯେଉଁ ସଂଖ୍ୟାରେ ତିନିଟା ଅଙ୍କ ଥିବ ସେ ହେବ ତିନି ଅଙ୍କ। ଦେଖିବେ ଦୁଇ ଅଙ୍କ, ଗୋଟେ ଅଙ୍କ ଏକ ପାଖରେ ଆଉ ଗୋଟେ ଅଙ୍କ ବସିଲା 12, ଏ 12ରେ ଦୁଇଟା ଅଙ୍କ ଅଛି, ତାହେଲେ ଦୁଇ ଅଙ୍କ। ଏମିତି 24, 24ରେ ଦୁଇଟା ଅଙ୍କ ଅଛି, ଇଏରେ ଦୁଇ ଅଙ୍କ। ଦେଖିବା ଏ ପାଖରେ ଶୂନ ବସିଲା, ଏଇ ଶୂନର ମୂଲ୍ୟ ଗୋଟେ ଅଙ୍କ, କିନ୍ତୁ ଏ ସଂଖ୍ୟାରେ ମାନ୍ୟତା ପାଇବନି ଯେତେବେଳେ କୌଣସି ଅଙ୍କର ଏମିତି ଦୁଇ ଅଛି ତାର ବାଁ ପଟେ ବସିବ। ଯଦି ବାଁ ପଟେ ବସେ ତାର ମୂଲ୍ୟ ଏଠି କିଛି ପ୍ରତିପାଦନ ହବ ନାହିଁ, ତାର ମୂଲ୍ୟ କିଛି ରହିବ ନାହିଁ। ଯଦି ସେ କୌଣସି ସଂଖ୍ୟାର ବା କୌଣସି ଅଙ୍କର ଡାହାଣ ପଟେ ବସେ ତାହେଲେ ତାର ମୂଲ୍ୟ ରହିବ। ବୁଝିଲେ? ତାହେଲେ 10ରେ 1ର ଡାହାଣ ପଟେ ଶୂନ ବସିଲେ ତାର ମୂଲ୍ୟ ରହିବ। ଯଦି କୌଣସି ଅଙ୍କର ବାଁ ପଟେ ବସିଲା ତାହେଲେ ଶୂନର ମୂଲ୍ୟ ଏଠି କିଛି ରହିବ ନାହିଁ। ଆମେ ଏକ ଅଙ୍କ, ଗୋଟେ ଅଙ୍କ ଥିଲେ ଏକ ଅଙ୍କ ସଂଖ୍ୟା, ଦୁଇଟା ଅଙ୍କ ଥିଲେ ଦୁଇ ଅଙ୍କ ସଂଖ୍ୟା, ତିନିଟା ଅଙ୍କ ଥିଲେ ତିନି ଅଙ୍କ ସଂଖ୍ୟା, ଚାରିଟା ଅଙ୍କ ଥିଲେ ଚାରି ଅଙ୍କ ସଂଖ୍ୟା। ବୁଝିଲେ ଆମେ ସଂଖ୍ୟା କେମିତି ତିଆରି ହେଇଛି। ଏବେ ଯିବା ପରମିତ୍ର ଅଙ୍କକୁ ଯିବା। ପରମିତ୍ର ସଂଖ୍ୟା। ପରମିତ୍ର ସଂଖ୍ୟା କହିଲେ ବୁଝିବା, ଯଦି କୌଣସି ଅଙ୍କ ଦ୍ୱୟର ଯୋଗଫଳ 10 ହୁଏ ତେବେ ଅଙ୍କଦ୍ୱୟ ପରସ୍ପର ପରମ ମିତ୍ର। ଯଦି କୌଣସି ଅଙ୍କ ଦ୍ୱୟର ଯୋଗଫଳ 10 ହୁଏ ତେବେ ଅଙ୍କ ଦ୍ୱୟ ପରସ୍ପର ପରମ ମିତ୍ର ଦେଖିବା। ଅଙ୍କ ଦ୍ୱୟ ଦେଖିବା, 1, 1ର ପରମ ମିତ୍ର କେମିତି ବାହାରିବ? କ'ଣ କହିଛି? ଅଙ୍କ ଦ୍ୱୟର ଯୋଗଫଳ 10 ହେଲା। ଯଦି 1ର ପରମିତ୍ର ଖୋଲିବା, ତାହେଲେ ଆମେ 10ରୁ 1କୁ ବିୟୋଗ କରିବା, ଯୋଗ କରିବା, ତା ଯୋଗରେ ଉତ୍ତର ଦେଖିବେ ବିୟୋଗ। ତାହେଲେ ଆମେ ଦୁଇଟାକୁ ଯୋଗ କରିତେ କହିଛୁ, ଆମେ 10 1 ବିୟୋଗ କରିବା, ତାହେଲେ ବୁଝିବା ତାର ଯୋଗକୁ ବିୟୋଗ କରିବା ପର୍ଯ୍ୟନ୍ତ ହେଇଯିବ। ତାହେଲେ 10ରୁ 1 ବିୟୋଗ କଲେ ହେଉଛି 9। ତାହେଲେ 1ର ପରମ ମିତ୍ର ହେଉଛି 9। ସେମିତି 2ର ପରମ ମିତ୍ର 10ରୁ 2 ବିୟୋଗ କଲେ ହବ 8। 3ର ପରମ ମିତ୍ର 10ରୁ 3 ବିୟୋଗ କଲେ ହବ 7। 4ର ପରମ ମିତ୍ର 10ରୁ 4 ବିୟୋଗ କଲେ ହବ 6। ଦେଖିବା, ତମ ପାଇଁ ଗୋଟେ ବନେଇକି ଆଣିଛି। ଦେଖିବା, ଏମିତି 1ର ପରମ ମିତ୍ର କେତେ ହେଲା? 1ର ପରମ ମିତ୍ର 9 ହେଲା। ଦେଖିବା, 1 ଏଠି 1ରେ ଦେଖିବା ପରମ ମିତ୍ର, ଦେଖ ଲେଖା ହେଇଛି 9। 2ର ପରମ ମିତ୍ର ଖୋଲିଲି, 2ର ପରମ ମିତ୍ର ଖୋଲିଲେ 8। ଠିକ ସେମିତି 3ର ପରମ ମିତ୍ର ଖୋଲିଲେ, 3ର ପରମ ମିତ୍ର ହେଉଛି 7, 7 ବାହାରିଛି। 4ର ପରମ ମିତ୍ର 6, 4ର ପରମ ମିତ୍ର ଆମେ 6 ଖୋଲିଲେ। ସେମିତି 7ର ଖୋଲିଲେ, 7ର ପରମ ମିତ୍ର 3, 7ର ପରମ ମିତ୍ର 3 ବା 3ର ପରମ ମିତ୍ର 7। ତାପରେ ହଉଛି 8ର ପରମ ମିତ୍ର 2, 2ର ପରମ ମିତ୍ର 8, 8ର ପରମ 2। ମୁଁ କହିଥିଲି ପରସ୍ପର ପରମିତ୍ର, 2ର 8, 8ର 2। ତାପରେ ଦେଖିବା 9ର ପରମିତ୍ର 10ରୁ 1 ଗଲେ ହଉଛି, 10ରୁ 9 ଗଲେ 1। 1ର ପରମିତ୍ର 9, 9ର ପରମିତ୍ର 1। ଆଉ ଗଲେ କି 10, 10ର ପରମିତ୍ର 10ରୁ 10 ଗଲେ କେତେ ହେବ? 0। ଏମିତି 0ର ପରମିତ୍ର ଗଲେ 10ରୁ 0 ଗଲେ ହବ 10। ସେଥିପାଇଁ 0ର ପରମିତ୍ର ହଉଛି 10, 10ର ପରମିତ୍ର ହଉଛି 0। ପରମିତ୍ର ବୁଝିଗଲା? 1ର ପରମିତ୍ର 9, 2ର ପରମିତ୍ର 8, 3ର ପରମିତ୍ର 7, 4ର ପରମିତ୍ର 6, 7ର ପରମିତ୍ର ହଉଛି 3, 8ର ପରମିତ୍ର 2, 9ର ପରମିତ୍ର 1, 10ର ପରମିତ୍ର 0, 0ର ପରମିତ୍ର 10। ସେମିତି 10ର ପରମିତ୍ର 0, ଏଇଥିରେ 0ରେ 10, 10 0କୁ କୁହାଯାଏ ସାଙ୍କେତ୍ୟ ପରମ ମିତ୍ର। ଆଉ ଏ 4 ଗଲା, ଆଉ ବାକି ରହିଛି କି ଭିତରେ? ଆଉ ଆ ଭିତରେ ଛାଡ଼ିଦେ କଣ? ଆମେ 5 ଛାଡ଼ିଛୁ ତ ଦେଖିବା, 5କୁ ଛାଡ଼ିଦେବ ଆମେ। 5ର ସବୁଠୁ ଆର ସବୁଠୁ ପରମିତ୍ର ଭିତରେ 5ର ଭ୍ୟାଲୁ ହଉଛି ସବୁଠୁ ଅଲଗା। ଦେଖିବା, 4 ପରେ 5, ଏଇ 5ର ପରମ ମିତ୍ର ଯେମିତି 1ର ପରମ ମିତ୍ର 9। ଯଦି ଆମେ ଆମ ପାଖରେ ଗୋଟେ ଚକୋଲେଟ ଅଛି, ଆମେ 9କୁ ମାତ୍ର ଗୋଟେ ଦେଇପାରିବା, କିନ୍ତୁ 9 ପାଖରେ 9ଟା ହେଲେ ସେ ଆମକୁ 8ଟା ଦେଇପାରିବ। କିନ୍ତୁ ଆମେ 1 ଥିଲା ଆମେ 8ଟା ଦେଇପାରିବା କି? ଦେଇପାରିବାନି। 2 ପାଖରେ 2ଟା ହେଲେ ସେ ଆମକୁ ଗୋଟେ ବା 2ଟା ଦେଇପାରିବ, କିନ୍ତୁ ଇଏ ଆମକୁ 7ଟା ଦେଇପାରିବ, ଇଏ ତାକୁ ଦେଇପାରିବ ନାହିଁ। ଇଏ ତାକୁ ଦେଇପାରିବ, ସେ ତାକୁ ଦେଇପାରିବ ନାହିଁ। ଠିକ ଏଥିପାଇଁ ଏଗୁଡ଼ା ହେଉଛି ସବୁଗୁଡ଼ା ପରମିତ୍ର। ଆଉ 5ର ପରମିତ୍ର ହେଉଛି 5। 10ରୁ 5 ଗଲେ ହେଉଛି 5। ଦେଖ, 5ର ପରମିତ୍ର 5, 5 ଆକୁ ଯେତେ ଦବ, 5 ମଧ୍ୟ ଇଏ ଆକୁ ସେତେ ଦେଇପାରିବ। ସେଥିପାଇଁ ଏ 5କୁ 5ରେ କୁହାଯାଏ ସ୍ୱତନ୍ତ୍ର ପରମ ମିତ୍ର। ମନେ ରଖିବା, ସ୍ୱତନ୍ତ୍ର ପରମ ମିତ୍ର ଆକୁ କୁହାଯାଏ। 5କୁ 5 ପରମ ମିତ୍ର, ଆକୁ କୁହାଯାଏ ଅପଶୋଷଣ ପରମ ମିତ୍ର କୁହାଯାଏ ବା ସାଙ୍କେତ୍ୟ ପରମିତ୍ର ଲେଖିବା ଅପଶୋଷଣ ପରମିତ୍ର। ଏମିତି ସବୁଗୁଡ଼ା ପରମିତ୍ର। ସ୍ୱତନ୍ତ୍ର ପରମିତ୍ର 5ର 5 ସ୍ୱତନ୍ତ୍ର ପରମିତ୍ର, ଅପଶୋଷଣ ପରମିତ୍ର 10ର 0, 0ର 10। ସମସ୍ତେ ପରମିତ୍ର କ୍ଲିୟର? ଏବେ ବାବା ଘର ପାଠ ଦେଖିବ। ଘର ପାଠ ମାତ୍ର 5ଟି ପ୍ରଶ୍ନ ନେବା। ସବୁଠାରୁ ସାନ ଅଙ୍କ କିଏ? 2 ନମ୍ବର ରହିବ ସାନ ସାନ ନକୁଳ ଅଙ୍କ କିଏ? 3 ନମ୍ବର ରହିବ ଅଙ୍କ କେତୋଟି? 4 ନମ୍ବର ରହିବ 5ର ପରମ ମିତ୍ର କେତେ? ତାପରେ ରହିବ 0ର ପରମ ମିତ୍ର କେତେ? ସମସ୍ତେ କରିହେବ। ଇଏ ସବୁଠାରୁ ସାନ ଅଙ୍କ କିଏ, ସାନ ନକୁଳ ଅଙ୍କ କିଏ, ଅଙ୍କ କେତୋଟି, 5ର ପରମ ମିତ୍ର କେତେ, 0ର ପରମ ମିତ୍ର। ଏଇ 5ଟି ପ୍ରଶ୍ନ ଯିଏ କାଲି କରିକି ଆଣିଥିବ ଆଉ ଯିଏ 5ରୁ 5 ରଖିବ ସବୁଠୁ ତାକୁ ଗୁଡ୍ ଦିଆଯିବ। ଆଉ ସମସ୍ତେ କରିକି ଆଣିବ ତ? ଠିକ୍ ଅଛି, ଆଜି ପାଇଁ ଶେଷ।